ଥାନା ଭିତରେ ପୋଲିସ ମୁଖିଆଙ୍କ ରାସଲୀଳା। ମହିଳାଙ୍କୁ କୁଣ୍ଢାଇ କରୁଥିଲେ ଏମିତି, ଭିଡିଓ ହେଲା ଭାଇରାଲ। ଅଫିସ ସମୟରେ ବାବୁଙ୍କୁ ଦରକାର ଦେହ ସୁଖ, ନହେଲେ କାମ କରିବାକୁ ଇଚ୍ଛା ହେଉନି। ହେଇ ଦେଖରେ, ପୋଲିସ ବାବୁଙ୍କ ଭାଇରାଲ ଭିଡିଓ ଦେଖ। ଥାନା ଭିତରେ ବାବୁ ମହିଳାଙ୍କୁ କୁଣ୍ଢାଇ ପକାଇ ମହିଳାଙ୍କ ସମ୍ବେଦନଶୀଳ ସ୍ଥାନରେ କରୁଛନ୍ତି ଗେଲ। ଥାନାକୁ ପୋଲିସ ବାବୁ ଭାବିନେଲେ କି ବେଡରୁମ୍? ଚୌକି ଉପରେ ବସି ଖାକି ବର୍ଦ୍ଦି ପିନ୍ଧି ମହିଳାଙ୍କୁ କୁଣ୍ଢାଇ ନେଉଥିଲେ ଦେହର ସୁଖ। ହେଲେ ଏଇ କେଇଟା ମୁହୂର୍ତ୍ତର ଦେହ ସୁଖ ନେଇ ଏବେ ପୋଲିସ ମୁଖିଆ ନେଇଛନ୍ତି ଭୟଙ୍କର ବାମ୍ଫ। ମହିଳାଙ୍କ ସହ ଥାନା ଭିତରେ ରାସଲୀଳା କରୁଥିବା ବାବୁଙ୍କୁ ମହଙ୍ଗା ପଡ଼ିଛି। ତେବେ ଏହି ଭିଡିଓ କିପରି ହେଲା ଭାଇରାଲ, କ'ଣ ପୁରା ଘଟଣା, ଆସନ୍ତୁ ଏହି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଶ୍ଳୀଳ ଭିଡିଓ ମାମଲାରେ ଫସିଥିବା କର୍ଣ୍ଣାଟକ ପୁଲିସ ମହାନିର୍ଦ୍ଦେଶକ କେ ରାମଚନ୍ଦ୍ର ରାଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ନିଲମ୍ବନ କରାଯାଇଛି। ରାଓ ଭିଡିଓଗୁଡ଼ିକ ସମ୍ପୂର୍ଣ୍ଣ ନକଲି ବୋଲି କହିଛନ୍ତି, ଆଉ ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏହା ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଭିଡିଓ ପଛର ସତ୍ୟତା ପାଇଁ ଫରେନସିକ୍ ତଦନ୍ତ ଦାବି କରିଛନ୍ତି। ରିପୋର୍ଟ ଅନୁଯାୟୀ, ମହିଳାଙ୍କ ସହିତ ଆପତ୍ତିଜନକ ସ୍ଥିତିରେ ଥିବା ଭିଡିଓ ସାମ୍ନାକୁ ଆସିବା ପରେ ରାଓଙ୍କୁ ନିଲମ୍ବନ କରାଯାଇଛି। ଭିଡିଓ ଭାଇରାଲ ହେବା ପରେ ରାଓ କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱରଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ତାଙ୍କୁ ଭେଟି ପାରିନଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଦାବି କରାଯାଇଛି, ଆପତ୍ତିଜନକ ଅବସ୍ଥାରେ ଦେଖାଯାଇଥିବା ଅଧିକାରୀ ଜଣକ ହେଉଛନ୍ତି ରାଓ। ଭାଇରାଲ ଫୁଟେଜରେ ଦେଖିବାକୁ ମିଳୁଛି, ଚୌକିରେ ବସିଥିବା ଜଣେ ଅଧିକାରୀଙ୍କୁ ଆପତ୍ତିଜନକ ସ୍ଥିତିରେ ଅନେକ ମହିଳା ଘେରି ରହିଛନ୍ତି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହି ମାମଲାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହାର ଏକ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ବେଲାଗାଭିରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ସିଦ୍ଧରମୈୟା କହିଛନ୍ତି, ତାଙ୍କୁ ସେ ସୋମବାର କ୍ଲିପ୍ ବିଷୟରେ ଅବଗତ କରାଯାଇଥିଲା, ଯେଉଁଥିରେ ତିନୋଟି କ୍ଲିପ୍ ଏକାଠି ହୋଇ ଯୋଡ଼ା ହୋଇଛି। ସେ କହିଛନ୍ତି, ଅଧିକାରୀ ଯେତେ ବରିଷ୍ଠ ହୁଅନ୍ତୁ ନା କାହିଁକି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।